ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟିଆ କବିତାଟିଏ ନେଇକରି ଆସିଛି। ଚାଲନ୍ତୁ ଶୁଣିବା କବିତା, ମନରେ ଏତେ ଗର୍ବ କାହିଁକି? ଯଦି ଆମକୁ ଦୁନିଆକୁ ଆଣିଲା ବାଲା ଅନ୍ୟ କିଏ ଆଉ ନେଲା ବାଲା ବି ଅନ୍ୟ କିଏ, ତେବେ ଆମର ମନରେ ଏତେ ଗର୍ବ କାହିଁକି? ଯଦି ଆମକୁ ପ୍ରଥମେ ଗାଧୋଇ ସଫା କଲା ବାଲା ଅନ୍ୟ କିଏ ଆଉ ଶେଷ ସମୟରେ ଶେଷ ଯାତ୍ରାର ପଥିକ ହୋଇଥିଲା ବେଳେ ଗାଧୋଇ ବି ସଫା କଲା ବାଲା ଅନ୍ୟ କିଏ, ତେବେ ଆମ ମନରେ ଏତେ ଗର୍ବ କାହିଁକି? ଯଦି ଆମକୁ ହାତ ଧରି ଚାଲି ଶିଖେଇଲା ବାଲା ଅନ୍ୟ କିଏ, ପାଠଶାଠ ପଢ଼େଇ ଜ୍ଞାନୀ କରେଇଲା ବାଲା ବି ଅନ୍ୟ କିଏ, ଆଉ ଶେଷ ସମୟରେ ଚାରି କାନ୍ଧରେ ବୋହି ନେଲା ବାଲା ବି ଅନ୍ୟ କିଏ, ତେବେ ଆମ ମନରେ ଏତେ ଗର୍ବ କାହିଁକି? ଯଦି ଆମକୁ ଧନ ସମ୍ପତ୍ତି ଦେଲା ବାଲା ଅନ୍ୟ କିଏ, ଆଉ ଏଇ ଧନ ସମ୍ପତ୍ତିକୁ ଛାଡ଼ି ଚାଲିଗଲା ପରେ ଭୋଗ କରିଲା ବାଲା ବି ଅନ୍ୟ କିଏ, ତେବେ ଏଇ ଟଙ୍କା ଧନ ସମ୍ପତ୍ତି ପାଇଁ ଆମ ମନରେ ଏତେ ଗର୍ବ କାହିଁକି? ଯଦି ସବୁକୁ ମୋର ମୋର କହି ହେଉଥିବା, ପାଟି ଥକୁନଥିବା, ସେତେବେଳେ ଯେତେବେଳେ ଚୁପ୍ ହେଇଯିବ ଆଉ ଏଇ ନିଜର ମାନେ ଆମକୁ ମଶାଣି ଭୂଇଁରେ ନେଇ ପୋଡ଼ି ପାଉଁଶ କରିଦେବେ, ତଥାପି ଆମ ମନରେ ଏତେ ଗର୍ବ କାହିଁକି? ଏଇ ଛୋଟିଆ ପ୍ରଶ୍ନଟି ତ ସମସ୍ତଙ୍କ ମନରେ ଥାଏ, କିନ୍ତୁ ଆମେ ବୁଝିପାରୁନା କି ନ ବୁଝିବାର ବାହାନା କରୁ, ତାହା କେବଳ ଆମକୁ ହିଁ ଜଣା। ସତରେ ଆମ ମନରେ ତ ପ୍ରଶ୍ନ ନିଶ୍ଚୟ ଆସେ, ଆମେ କେତେ ଧନୀ? ଆଜି ପାଇଁ ଏତିକି। ଯଦି ମୋର ଏ କବିତାଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।